ବହୁଚର୍ଚ୍ଚିତ ଶ୍ରେୟସ ହତ୍ୟାକାଣ୍ଡ ମାମଲା, ସମସ୍ତ ପ୍ରମାଣ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ। ବଢ଼ୁଛି ବିବାଦ, ତେଜୁଛି ଆନ୍ଦୋଳନ।
ଆପଣ ଏମିତି ଦାବି ରଖିବେ କି ଯେ ଖୁବଶୀଘ୍ର ଗୋଟେ ସପ୍ତାହ ଭିତରେ ଏକ କମିଟି ଗଠନ କରାଯାଇ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ?
ଆମେ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ନିଶ୍ଚୟ ସେଇ ବାବଦରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେଉଁ ପ୍ରଶ୍ନ ରଖିଲେ ସରକାର ହିଁ ଉତ୍ତର ରଖିପାରିବ, କିନ୍ତୁ ମୋର ଦାୟିତ୍ୱ ଦୃଷ୍ଟିରୁ ମୁଁ ଭରପୁର ଆପଣଙ୍କୁ କଥା ଦେଇଛି।
जनता लोग से जब आप लोग सब रिक्वेस्ट करते हैं हमें वोट दीजिए, हम लोग प्यार से सब वोट देते हैं। आज मेरा बेटा का मर्डर हुआ है, कल किसी और का, परसों किसी और का होने के लिए छोड़ देंगे आप उसको?
किस दिन एक माँ बाप सोचेंगे कि मेरा बेटा बहुत अच्छा से या फिर सेफ से वो बाहर रह सकता है, और कितना दिन तक ऐसा घटना होते रहेगा? हम लोग के भाई बहन भी कहीं बाहर पढ़ेंगे, कल को उनके साथ ऐसा ना हो, इसी के लिए हम लोग चाहते हैं कि उसको न्याय मिले।
ସମ୍ବଲପୁର ଜିଲ୍ଲା ବାମରାରୁ ତ୍ରିରଙ୍ଗା ଟିଭିର ସ୍ୱତନ୍ତ୍ର ଆଲୋଚନା ଖୁବଶୀଘ୍ର।